Hey guys, welcome back to my channel. ତ ଆଜି ସକାଳୁ ସକାଳୁ ପୁଣି ଥରେ ଉଠିଗଲି, ବୁଝିଲ ନା? ସକାଳୁ ଏବେ 12ଟା ବାଜିଗଲାଣି, ବୁଝିଲ ନା? ତ ହେଲେ ଫିର୍ ବି କହିଦେଉଛେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ହେଲା। ଆଉ ଆଜି ଆମର ଏମିତି କିଛି କାମ, ମୋର୍ ଆଡ଼େ ଯେଉଁ ସେଦିନ କାଟିନୁ ଧାନ ହେଲା ସେଗା, ତାରପରେ ଆହୁରି କିଛି ଥିଲା ଯାହାକି କହୁଥିଲେ ନା ଆମର ଗୋରୁ ଖାଇକେ ଦେବେ, ତ ସେଗା ଆର ମେଥି ପ୍ରେସର କରିବେ, ବୁଝିଲ ନା? ଆଉ କୁଟାକେ ବି ଆଣମି, ଧାନକେ ବି ଆଣମି ହେଲା। ତ ଆଜିର କାମ ହେଲା ସେଠି ଯାଇକରି ପ୍ରେସର କରିବା ଆଉ ଧାନ ଗୁଡ଼ାକ ଘରକୁ ଆଣବା। ତ ଚାଲ ଦେଖବା, ଚାଲ କେମିତି କି ହେଉଛି କାଣ କି। ଆଉ ଏବେ ତ ବର୍ତ୍ତମାନ ଉଠିକରି ଖାଇ ପିଇକରି ଜଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ମୁଇଁ ଆଜି ଉଠିଲି 10ଟା ବାଜେ, ବୁଝିଲ ନା? ଆଉ ଖାଇ ପିଇକରି 12 ବାଜିଗଲା। ତ ଚାଲ ଦେଖବା, ଚାଲ କେମିତି ଆଜି ଧାନ କଟା ହେଇଛି କେମିତି ପ୍ରେସର ହେଉଛି କେମିତି କି ନାହିଁ। ତ ଆଜି ଦିନଟା କେମିତି ଯାଉଛି, ଚଲ ଦେଖିବା ଚଲ। ତ ଫାଇନାଲି ଗାଇଜ୍, ଏବେ ଆମେ ଆରଏସ୍କୁ ବାହାର କରିଦେଲୁ ହେଲା। ବହୁତ ଦିନ ପରେ ଚଲାଉଛେ, ସବୁବେଳେ ତ ବୋଲେରୋ ନି ବୁଲାଇ, ବଟ୍ ଆଜି ଟିକେ ଧାନ ଯିବା ନା ବିଲକେ, ଆଉ ଥୋଡ଼ି ବୋଲେରୋ ଧରିକି ଯିବା। ତ ବାଇକ୍ ନି ବାହାର କରିଦେବା, ଚାଲିକରି ଯାଇକି ଆମର ଘରକେ ନାହିଁ। ଏଠୁ ମୋରସଣା ଚାଲିବି 2-3 କିଲୋମିଟର ହେଇଯାଉ, ବୁଝିଲ ନା? କେତେ ଚାଲିକରି ଯିବି, ପେଟ ପୁଟା ବାହାରୁଛି, ବି କମିଯାଉ, ବୁଝିଲ ନା? ସେଇଲାଗି ଟିକେ ବାଇକ୍ ଧରିକି ବାହାରିବା। ଆଉ ସପ୍ତାହ ଭିତରେ ଚଲେଇନେ ଦେଖବା ଷ୍ଟାର୍ଟ ନେଉଛି କି ନାହିଁ। ମୁଁ ତ ଷ୍ଟାର୍ଟ ବି ମାରିକରି ଦେଖାଇନି, କାହିଁ ଯାଇନି ଏଇଟା କି କରିବ କୁହ। ଆଣିଲା ଦିନରୁ ଚଲାଉଥିଲି ମଝିରେ ନେଇ ବୋଲିନି, ତାପରେ ଆଉ ଏଇନା କାମ କିଛି ନାହିଁ ନା, କାମର ଦିନ ଏଇଟା କେଡ଼େ ଚଲେଇକେ ଟାଇମ୍ ମିଳିବାକୁ। ଦେଖବା ଚଲ, ସେଲ୍ଫ ମାରବା ନେଉଛି କି ନାହିଁ, ସପ୍ତାହେ ଖଣ୍ଡେ ତ ଚଲେଇ ନାହିଁ, ତେଲ ବି ନାଇଁନି, ଗୋଟେ ନି ଘଣ୍ଟେ ଅଛି। ଦେଖିବା ଚଲ। ଓ ଗୋଟେ ସେଲ୍ଫ ନେଇଗଲା ହେଲା, ଏଇନା ଗାଡ଼ି ପୁରା ଚାଙ୍ଗା ଅଛି। ତ ଚલો ଦେଖବା, ଚલો ବିଲକେ ଯାଇକରି କେମିତି କି ହେଉଛି କେମିତି କି ନାହିଁ, ଫ୍ରେସର ଗାଡ଼ି ଲାଗିଛି ନାଇଁ ଲାଗିଛି ନା, ତାଙ୍କ ଡାକି କରି ନେବି ଆଉ। ତ ଚલો। ତ ଫାଇନାଲି ଗାଇଜ୍, ମୁଁ ମସୁଆ ପହଞ୍ଚିଗଲି ହେଲା ନା, ବଟ୍ ଆମର ବିଲକେ ମୁଇଁ ଯାଇନି କି କଣ ଆମର ଆଗରୁ ଜଣଙ୍କର ଏଠି ଫେସୁଛି, ବୁଝିଲ ନା? ଅଧା ରାସ୍ତା ଛେଙ୍କିଦେଲା ଆଉ ଆମର ପେସାରିଲେ ଯାଇକରି ଯିଆ ସେପଟେ ବୋଲି କହିଲା ଲୋକଟା, ବୁଝିଲ ନା? ତ ତାଙ୍କର ଏବେ ବର୍ତ୍ତମାନ ଫେସୁଛି ହେଲା। ଏଇଠି ଟିକେ ଖରା ଥିଲାବେଳେ ମୁଁ ଉଠି ଆସିକି ଛାଇରେ ଠିଆ ହେଇଛି ହେଲା। ଆଉ ଦେଖବା ଏଇଠି ପେସାରିଲେ ଯାଇକରି ଆମର ପେସିଆ। ଆଉ ବେଶୀ ତ ଆମର ବି ଧାନ ନାଇଁନି, ସେଇ 50-60ଟା ଖଣ୍ଡେ ବିଡ଼ା ହବ। ଦେଖବା ସେ କେତେ ଘଣ୍ଟା ଲଗାଉଛି କେମିତି କି। ଆଉ ଆଜି ବି ସେମିତି ସେଇଦିନ ଯଦି ବ୍ଲଗ୍ଟା ଏମିତି କାମରେ ନି ଦିଆ ଦିନଟା ହେଲା। ଆଉ ଚલો ତାହେଲେ ଆଉ କି କର, ଗାଡ଼ି ଗଲାବେଳେ ଦେଖାବା ଆଉ ଚલો। ତ ଫାଇନାଲି ଗାଇଜ୍, ଏବେ ଉଡ଼େଇ ସାରିଲା ହେଲା ନା, ଆଉ ଉଡ଼େଇ ସାରିକିରି ଏବେ ଆମର ଏଇଟା ଆସୁଛନ୍, ଏଇଗା ଦେଖିପାରୁଥିବେ ହେଲା, ଏଇଗା ଆସୁଛନ୍। ଆଉ ଏଇ ଟ୍ରାକ୍ଟର ଠିଆ ହେଇଛି ଏଇନା, ବୋଧେ ଆମର ବିଲକେ ଯିବା। ତ ଚାଲ ଗାଡ଼ିକେ ନେଇକି ଯିବା, ଦେଖା ବିଲରେ ପହଞ୍ଚିଲେ ଆଉ। ତ ଫାଇନାଲି ଗାଇଜ୍, ଆମର ଗୋଟେ ସରିଗଲା, ବୁଝିଲ ନା? ତ ଜଲ୍ଦି ଜଲ୍ଦିରେ ମୁଇଁ କିଛି କରିପାରିଲିନି, ଆମର ଦୁଇ ଜାଗା ଠୁଳା ହେଇଥିଲା ହେଲା। ଗୋଟେ ଜାଗା ଦେଖିପାରୁଥିବ ଏଠି ସରିଗଲା ହେଲା, ଆଉ ଗୋଟେ ଜାଗାରେ ଆମର ଗାଡ଼ିଟା ଲାଗିଛି ହେଲା, ସେଠି ଚାଲିଛି। ଆଉ ଏଟା ଆମର ନିଜର ବିଲ ଗା, ବୁଝିଲ ନା? ସେଥିପାଇଁ ଏଟା ଆମର ବିନା ଟୁଳ କରୁଛୁ, ହେଗା ଏମିତି ମାଗିକି ଚାଷ କରୁଥିଲୁ, ସେଗା ଏଇନା ଚାଲିଛି କାମ। ଆଉ ପୁରା ଗୋଟେ କରକା ଲାଗି ମୁଇଁ ଦୌଡ଼ି ମୁଡ଼ି ଗଲି। ତାପରେ ଏବେ ଟିକେ ଗାଧକିଆ ପଳେଇବା ହେଲା, ଏଠି ବହୁତ ପିଲା ଅଛନ୍, କରିଦେବେନି କାମ ଯାହା ହେଲେ ବି। ଗାଧକିଆ ପଳେଇବା, ଗାଧେଇ ଆସିକରି ଗୋଟେ ପିକଅପ୍ ଡାକି ଆଣିବାର ଅଛି, ଧାନ ଆକେ ନେଇଯିବାର ଅଛି ଘରକେ ହେଲା। ଆଉ ପୁରା ଡେଞ୍ଜର କୁହନି, ଅପୋଜିଟ୍ ଡାଇରେକ୍ସନରେ ପବନଟା ଦେଉଛି ଯେ କିଛି କାମ କରିକି, ବୁଝିଲ ନା? ଆମର ବି ସେମିତି ମୋର ଦେହରେ ପଡ଼ିଗଲା, ଅପୋଜିଟ୍ ଡାଇରେକ୍ସନରେ ଇଏ ହେଲା ବୋଲି, ବୁଝିଲ ନା? ମାନେ ପବନଟା ଅପୋଜିଟ୍ ଡାଇରେକ୍ସନରେ ଦେଲା, ଯେତେବେଳେ ଗାଡ଼ିଟା ଏମିତି ଲଗା ଏଡ଼ୁ ପବନ ଦିଏ, ଏଡ଼େ ଲଗା ବେଳେ ଏଡ଼େ ପବନ ଦିଏ, ନାଇଁ ବଳା ଯାହା ହଉ ଯେମିତି ହେଉଛି ହେଉ ବୋଲୁ। ଆଉ ସେଟା ଆମର ବଙ୍ଗମାତା ବି ସେ କରୁଛି ହେଲା ନା, ଆଜି ସେ ପଳେଇ ଆସିଛି, ଆଜି ଟ୍ରାକ୍ଟର ହେଲ୍ପର ଆସିନାହିଁ ବେଳେ ଏମିତି ପଳେଇ ଆସିଛି। ଆଉ ତ ଫାଇନାଲି ଗାଇଜ୍, ଆମର ଗାଡ଼ି ପାଖକେ ପହଞ୍ଚିଗଲି ହେଲା ନା। ଆଉ ଗାଡ଼ିଟା ଟିକେ ଦେଖିଦେବା, କୁଟି କୁଟା ନେଇଦେବେ ତ କେହି, କୁଟି କୁଟା ତ କେହି ଦେଇନାହିଁ ବୋଧେ, ଆରାମରେ ଛାଇରେ ଠିଆ ହେଇଛି ହେଲା। ଆଉ ଏଇଟା ଆମର ପ୍ରେସର ଚାଲିଛି ଇଆଡ଼େ ହେଲା, ପ୍ରେସର ଚାଲିଛି। ଆଉ ମୁଇଁ ଯାଇ ଟିକେ ଗାଧେଇବା, ବୁଝିଲ ନା? କୁଟା କୁଟି କୁଣ୍ଡି ଗଲା, ଗାଧେଇବା, ଗାଧେଇ ଆସିକି ତାପରେ ଦେଖା ହେବା ଆଉଥରେ। ଆଉ ଘର ଯାଇକି ତାପରେ ଖାଇଦେଇ ଟିକେ ଆଉଥରେ ଆସିବି ତାପରେ। ଆଉ ତ ଚલો। ତ ଫାଇନାଲି ଗାଇଜ୍, ଗାଧେଇ ଗୁଧାକି ରେଡ଼ି ହେଇଗଲି ହେଲା। ଆଉ ଏବେ ପୁଣି ଥରେ ଯିବା, ଅଧା ରାସ୍ତା ପହଞ୍ଚିଲି ବେଳେ ମନେ ପଡ଼ିଲା, ବୁଝିଲ ନା, ପାଶି ଦେଲି ବ୍ଲଗ୍ ଷ୍ଟାର୍ଟ କରିକେ। ତ ଚલો ଯିବା, ଚલો ଏବେ ଧାନ ଲଗା ଲୋଡ୍ କରିବା, ତାପରେ ଧରିକିରି ଆସିବା, ତାପରେ ଏଇଠି ଲୋଡ୍ କରିବା ଏଇଠି। ଆଉ ତ ଚલો, ପିକଅପ୍ ଲାଗିଛି ନା କି ପୁରା ଟିକେ ସ୍ପିଡ଼ ଯିବା, ଯାଇକି ଦେଖା। ଆଉ ତ ଫାଇନାଲି ଗାଇଜ୍, ବିଲକେ ପହଞ୍ଚିଗଲା ହେଲା, ଗାଡ଼ି ରଖିଦେଇକି ତାପରେ ଏବେ ଆମର ଦେଖିପାରୁଥିବ ଏଠି ପିକଅପ୍ ଲାଗିଛି ହେଲା। ଆଉ ଗୋଟେ ଧାନ ଟିକେ ଏଠି ପ୍ରେସର ଚାଲିଛି ଏଠି ହେଲା, ମାନେ ଗୋଟେ ଆଡ଼େ କାମ, ଏପଟେ ପ୍ରେସର ଚାଲିଛି, ଏପଟେ ଧାନ ବି ଲୋଡ୍ କରୁଛି ହେଲା। ଏକାଥରେ ଯିଆ ନାହିଁ, ଦୁଇଥର ଆସିକେ ପଡ଼ିଆ ପିକଅପ୍ ଟାକେ, ଯେହେତୁ 100 ବସ୍ତା ପାଖାପାଖି ଅଛି ହେଲା। ତ ଦେଖିବା କି ହେଉଛି। ଆଉ ଚલો ମୁଇଁ ଟିକେ ଧାନ ଲୋଡ୍ କରିଦିଏ, ଏଇନା ବ୍ଲଗ୍ ବନେଇବି ନା, ମୋର୍ ମା ଖାଲି ଆଉ ମାରିବା କଥା ଢାଇ କରି ଦାନ୍ତ ଦୁଟା ଭାଙ୍ଗି ଦିଆ ଏକାଥରେ। ତ ଟିକେ କାମ କରିକେ ସାଙ୍ଗଦେବା ହେଲା, ତାରପରେ ଲୋଡ୍ ହିସାବରେ ତାପରେ ଯିବା ଗୋଟେ ଦେଖା ହବା। ଆଉ ମୁଁ ତ କିଛି ଦେଖାଇନି, ଖାଲି ଯାଉଛେ ଆସୁଛେ ସେଇଟା ଦେଖାଉଛେ। ତ ଫାଇନାଲି ଗାଇଜ୍, ଲୋଡ୍ ହେଇଗଲା, ଦେଖିପାରୁଥିବ ହେଲା, ପୁରା କମ୍ପ୍ଲିଟ୍, ପୁରା ଏ ମୁଣ୍ଡ ସେ ମୁଣ୍ଡି ପୁରା କମ୍ପ୍ଲିଟ୍ ହେଲା ନା। ଯାହାହେଲେ ବି 52ଟା ପାଖାପାଖି ବସ୍ତା ଅଟିଗଲା ଏକାଥରେ ହେଲା। ଆଉ ଥରେ ଆସିଲା ବେଳେ ନିହାତି 52ଟା ଅଟିଯା, ଆଜି କମ୍ପ୍ଲିଟ୍ ପୁରାଟା ହେଲା। ଆଉ ଦେଖିବା କି ଅଛି, ତ ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛନ୍, ଦେଖିବା କି ଅଛି ହେଲା। କ'ଣ ଆଗ ଯୁଗର ପିକଅପ୍ ନା ବହୁତ ପାୱାର ଦେଖିଲି ଯେ 52ଟା ବସ୍ତାକେ ଧରିକି ଏମିତି ବିଲ୍ ଆଳି ଗୁଡ଼ା ଉଠି ଯାଉଛି ଭାବୁଛ ତ। ତ ଫାଇନାଲି ଗାଇଜ୍, ବାଇକ୍ ପାଖେ ପହଞ୍ଚି ଆସିଛେ ହେଲା। ଆଉ ଏଡ଼େ ଟ୍ରାକ୍ଟର ବି ଆମର ପ୍ରେସର ସାରିଦେଲା, ଏବେ ସବୁ ବାହାରୁଛନ୍ ଜିମ୍ ବୋଲିକରି ହେଲା। ତାର ପଛରେ ଆମର ପିକଅପ୍ ବି ଲାଗିଛି ହେଲା। ଆଉ ଧାନ ସାଙ୍ଗରେ ଟ୍ରାକ୍ଟର ବି କାମ ସରିଗଲା ଏକାଥରେ। ଆଉ ଥରେ ଖାଲି ଆସ୍କେ ଭଳିଆ ପିକଅପ୍ରେ ଆଉ 50ଟା ବସ୍ତା ଅଛି, ଯାକେ ନେଇକରି ଯିବାର କଥା। ଆଉ ତେବେ ତ ବାଇକ୍ ଆଣିବି ନାହିଁ। ଆଉ ଏମିତି ସବୁ କାମ ଦିନ ଗୋଟେ ଚାଲିଛି ହେଲା। ଏମିତି ନି ମୋର ଦିନ ଚାଲିଥାଏ ଆଉ କି ବ୍ଲଗ୍ ବନେଇବି ଦିନ ଏମିତି କାମ ଦେଖେଇବି ନା ତୁମେ ବୋରିଂ ହେଇଯିବ, ବୁଝିଲ? ସେଥିପାଇଁ ମୁଁ ବ୍ଲଗ୍ ଦେଖ ବନାଇବି ନାହିଁ, ଦେଖାଇବି ନାହିଁ। ତ ଆଶା କରୁଛି ମୋ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ସି you.
ନା।
ଯେତେ